ଜାପାନ ଗସ୍ତରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଭୁବନେଶ୍ବରରୁ ସିଙ୍ଗାପୁର ଦେଇ ଜାପାନ ଗସ୍ତରେ ଯାଉଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କ ସହିତ 5ଟି ସଚିବ ମଧ୍ୟ ଜାପାନ ଗସ୍ତରେ ଅଛନ୍ତି। ସିଙ୍ଗାପୁର ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀ ଜାପାନ ଗସ୍ତ ନେଇ ସୂଚନା ଦେଇଛନ୍ତି ଆଉ ସୋସିଆଲ ମିଡିଆରେ ଏ ଭିଡିଓ ମଧ୍ୟ ସେୟାର କରିଛନ୍ତି 5ଟି ସଚିବ ଭିକେ ପାଣ୍ଡିଆନ। ଜାପାନ ଗସ୍ତରୁ ଓଡ଼ିଶାକୁ ପ୍ରାୟ 5 ବିଲିୟନ ପୁଞ୍ଜି ନିବେଶର ସମ୍ଭାବନା ରହିଥିବା ମୁଖ୍ୟମନ୍ତ୍ରୀ ଆଶା ପ୍ରକାଶ କରିଛନ୍ତି। ବିଶେଷ କରି IT ଏବଂ କ୍ରୀଡ଼ା କ୍ଷେତ୍ରରେ ଅଧିକ ପୁଞ୍ଜିନିବେଶର ସମ୍ଭାବନା ରହିଥିବା ମୁଖ୍ୟମନ୍ତ୍ରୀ କହିଛନ୍ତି। ସେହିପରି ଭୁବନେଶ୍ୱରରୁ ସିଙ୍ଗାପୁରକୁ ଖୁବ୍ ଶୀଘ୍ର ସିଧାସଳଖ ବିମାନ ସେବା ଆରମ୍ଭ ହେବ। ମେ ଶେଷ ସପ୍ତାହରେ ଭୁବନେଶ୍ୱରରୁ ସିଧାସଳଖ ବିମାନ ସେବା ଆରମ୍ଭ ହେବ ବୋଲି ଇନଷ୍ଟାଗ୍ରାମରେ 5ଟି ସଚିବ ସୂଚନା ଦେଇଛନ୍ତି। ଏହାଦ୍ୱାରା ସିଙ୍ଗାପୁର ସହିତ ବ୍ୟବସାୟିକ ସମ୍ପର୍କ ମଧ୍ୟ ବୃଦ୍ଧି ପାଇପାରିବ। ସେହିପରି ଦକ୍ଷତା ବିକାଶ ନେଇ ରାଜ୍ୟ ସରକାର ଆଇଟିଇଏସ୍ ସହିତ ମଧ୍ୟ ଚୁକ୍ତି କରିଛନ୍ତି, ଯେଉଁଥିରେ ଓଡ଼ିଶାର ଛାତ୍ରଛାତ୍ରୀମାନେ ସିଙ୍ଗାପୁରରେ ଦକ୍ଷତା ତାଲିମ ନେଉଛନ୍ତି।
Another Singapore airport on our way to Japan, Tokyo. Another 7 hours of flight is there. So here we are with the Honorable Chief Minister. Sir, how do you look forward for this investment meet in Tokyo, sir?
I'm looking forward to the investment meet in Tokyo. I think we will get sizable investment in industry, IT and tourism, and also in the sports sector.
Collaboration.
Collaboration with Japan.
Thank you.
Thank you. Jai Jagannath.
Jai Jagannath.